ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପଯୋଗିତା। ଏଇଟା ବକ୍ତୃତା ହେଇପାରିବ, ପ୍ରବନ୍ଧ ଏବଂ ବିତର୍କ ମଧ୍ୟ ହେଇପାରିବ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏଇ ଯେଉଁ ଆଲୋଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନ ବିନା କିଭଳି ଆମେ ବଞ୍ଚିବା ଆମ ଜୀବନରେ କଷ୍ଟକର, ସେ ବିଷୟରେ ମଧ୍ୟ ଆପଣ ଏଇ ଯେଉଁ ଭିଡ଼ିଓରୁ ଜାଣିପାରିବେ ଆମର ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପଯୋଗିତା। ତେଣୁ ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ବଳରେ ଆମେ ବଳିଆନ। ବିଜ୍ଞାନ ହେଉଛି ମାନବ ଜାତି ପାଇଁ ଏକ ବରଦାନ ସଦୃଶ। ବିଶେଷ ଭାବରେ ଜ୍ଞାନ ଅର୍ଜନ କରିବାକୁ ବିଜ୍ଞାନ କୁହାଯାଏ। ଆମର ଦୈନନ୍ଦିନ ଜୀବନର ପ୍ରତି କ୍ଷେତ୍ରରେ ବିଜ୍ଞାନ ଆମକୁ ସାହାଯ୍ୟ କରୁଛି। ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷ ଆଧୁନିକ ବିଜ୍ଞାନର ଅବଦାନ। ବିଜ୍ଞାନ ବିନା ମୁହୂର୍ତ୍ତେ ସୁଦ୍ଧା ବଞ୍ଚିବା ସମ୍ଭବ ହୋଇପାରୁନାହିଁ। ଆମେ ଆଜି ଯାହା ଖାଉଛୁ, ଯାହା ପିନ୍ଧୁଛୁ, ଯାହା ଆରାମ କରୁଛୁ, ସେଥିରେ ରହିଛି ବିଜ୍ଞାନର ଅବଦାନ। ଦୈନିକ ଆମର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଥିବା ଗ୍ୟାସ୍ ଚୁଲା, TV, radio, mobile, fridge, air conditioner ସବୁ ବିଜ୍ଞାନର ଉପଯୋଗିତା। ଦୈନିକ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମେ ବିଦ୍ୟୁତ ଉପରେ ନିର୍ଭର କରିଥାଉ, ଯାହା ବିଜ୍ଞାନର ମଧ୍ୟ ଅବଦାନ। ଗରମ ଦିନେ ଆମେ ଫ୍ରିଜ୍ ଖୋଲି ଥଣ୍ଡା ପାଣି ପାଇପାରୁଛୁ। ଥଣ୍ଡା ଦିନେ ଗରମ ଆମେ ରୁମ୍ ହିଟର୍ ଲଗାଇ ଆମେ ଆରାମ ପାଇପାରୁଛୁ। ଲୁଗା କଚା ଯନ୍ତ୍ରର ବ୍ୟବହାର କରି ଆମେ ଖୁବ୍ କମ୍ ସମୟ ମଧ୍ୟରେ ଅଳ୍ପ ପରିଶ୍ରମରେ ଆମେ ଲୁଗା ସଫା କରିପାରୁଛୁ। ବିଜ୍ଞାନର ଉପଯୋଗ କରି ଗ୍ୟାସ୍ ଚୁଲାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରିପାରୁଛୁ। କାଠ ଚୁଲା ଭଳି ଏଥିରେ ଅଧିକ ଧୂଆଁ ବାହାରୁନାହିଁ, ଯାହାଫଳରେ ଶ୍ୱାସଜନିତ, ଫୁସଫୁସ ଜନିତ ରୋଗ, ଯକ୍ଷ୍ମା ଆଦି ରୋଗରୁ ଆମେ ରକ୍ଷା ପାଇପାରୁଛୁ। ଆଜି ଆମେ ସୁଇଚ୍ ଚିପିବା ମାତ୍ରେ ଉଜ୍ଜଳ ବିଜୁଳି ଆଲୁଅ ଜଳି ଉଠୁଛି। ଆମେ ଆରାମରେ ଭଲ ଭାବରେ ପାଠ ପଢ଼ିପାରୁଛୁ ଏବଂ ସୁଇଚ୍ ଚିପିବା ଦ୍ୱାରା ଫ୍ୟାନ୍ ଚାଲୁଛି। ହାତ ପାହାନ୍ତାରେ ବିଶୁଦ୍ଧ ପାଇପ୍ ପାଣି ମିଳିପାରୁଛି। ମୋଟରରେ ପାଣି ଉଠୁଛି। ଆଗରୁ ଚାଳ ଘର ଅଧିକ ଥିଲା ଏବଂ ଏହା ନିଆଁ ଲାଗି ପୋଡ଼ିଯିବାର ଡର ଥିଲା। ପବନ ହେଲେ ଚାଳ ଘର ଉଡ଼ିଯାଏ। ଜୋର ବର୍ଷା ହେଲେ ପାଣି ପଡ଼ିବାର ସମ୍ଭାବନା ମଧ୍ୟ ଥିଲା। ମାତ୍ର ବିଜ୍ଞାନ ଆସିବା ଫଳରେ ରଡ଼୍ ସିମେଣ୍ଟର ଉପଯୋଗ କରି କୋଠା ଘର ନିର୍ମାଣ କରି ଆମେ ଆରାମରେ ରହିପାରୁଛୁ। ଆରାମରେ ଘରେ ବସି ଆମେ ଟିଭି ଦେଖି ମନୋରଞ୍ଜନ କରିପାରୁଛୁ। ଘର ଭିତରେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲଗାଇ ଆମେ ଆରାମରେ ରହିପାରୁଛୁ। ଅଧିକ ଗରମ କି ଅଧିକ ଥଣ୍ଡା ମଧ୍ୟ ଲାଗୁନାହିଁ। ପୂର୍ବେ ଲୋକେ ଚାଲି ଚାଲି ଦୂର ଜାଗାକୁ ଯାଉଥିଲେ। ପିଲାମାନେ ସ୍କୁଲକୁ ମଧ୍ୟ ଚାଲି ଚାଲି ଯାଉଥିଲେ। ମାତ୍ର ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଆମେ ସାଇକେଲ, ବାଇକ୍, ଅଟୋ, ବସ୍ ଯୋଗେ ଶୀଘ୍ର ସ୍କୁଲରେ ପହଞ୍ଚି ପାରୁଛୁ। ଟ୍ରେନ୍, ଉଡ଼ାଜାହାଜରେ ମଧ୍ୟ ଦୈନିକ ଲୋକେ ଦୂର ଜାଗାକୁ ଶୀଘ୍ର ଯାଇପାରୁଛନ୍ତି। ଟିଭି, ଇଣ୍ଟରନେଟ୍ ହେଉଛି ଶିକ୍ଷା, ସୂଚନା ଓ ମନୋରଞ୍ଜନର ଏକ ମୁଖ୍ୟ ମାଧ୍ୟମ, ଯାହା ବିଜ୍ଞାନର ଏକ ଶ୍ରେଷ୍ଠ ଉପହାର। ଆଜିକାଲି ମୋବାଇଲ ଫୋନ୍ ବିନା ଜୀବନ ଅତିବାହିତ କରିବା ଅସମ୍ଭବ ହୋଇପଡ଼ୁଛି। ମୋବାଇଲରେ ଯେ କେବଳ ଦୂର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କରିବା ତା ନୁହେଁ, ଆମେ ଇଣ୍ଟରନେଟ୍ର ସୁବିଧା ମଧ୍ୟ ମୋବାଇଲରେ ଉପଭୋଗ କରିପାରୁଛୁ। ଡିଜିଟାଲ ଅନଲାଇନ୍ କାରବାର ଘରେ ବସି ଆମେ କରିପାରୁଛୁ। ଏହି ମୋବାଇଲ ଇଣ୍ଟରନେଟ୍ର ପରିକଳ୍ପନା ବିଜ୍ଞାନ ଦ୍ୱାରା ହିଁ ସମ୍ଭବ। ବିଜ୍ଞାନର ପ୍ରୟୋଗ ଆଜିର ମାନବକୁ କ'ଣ ନ ଦେଇଛି? ଛୁଞ୍ଚି ଠାରୁ ଆରମ୍ଭ କରି ରକେଟ୍, ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ବିଜ୍ଞାନର କରାମତି। କୃଷିଠାରୁ ଆରମ୍ଭ କରି ବାଣିଜ୍ୟ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ମନୋରଞ୍ଜନ ସବୁଠି ପହଞ୍ଚି ପାରୁଛି ବିଜ୍ଞାନର ଜ୍ଞାନକୌଶଳ। ତେଣୁ ଦୈନନ୍ଦିନ ଜୀବନରେ ବିଜ୍ଞାନ ଆମକୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରୁଛି। ଆମର ଶାରୀରିକ, ମାନସିକ ଶ୍ରମ ଲାଘବ କରୁଛି ବିଜ୍ଞାନ। ବିଜ୍ଞାନ ଆମର ଜୀବନଯାତ୍ରାକୁ ସହଜ, ସରଳ ଏବଂ ମଧୁମୟ କରୁଛି। ବିଜ୍ଞାନର ଉପଯୋଗ କରି ଆଜି ଆମେ ଉନ୍ନତମାନର ଫଳ, ପନିପରିବା ଏବଂ ଫୁଲ ଚାଷ କରିପାରୁଛୁ ଏବଂ ବିଜ୍ଞାନର ଉପଯୋଗ କରି ଆମେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିଜ୍ଞାନ ଯେଉଁ ଚିକିତ୍ସା କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରିପାରୁଛି ବିଜ୍ଞାନ। ଯାହା ଦୁରାରୋଗ୍ୟ ରୋଗ, ଯାହା ଅତୀତରେ ଦୁରାରୋଗ୍ୟ କୁଷ୍ଠ, ଯକ୍ଷ୍ମା, ବସନ୍ତ ଆଦି ଯେଉଁ ମହାମାରୀ ରୋଗକୁ ଆଜି ବିଭିନ୍ନ ପ୍ରାଣଘାତୀ ରୋଗର ନିଦାନ ବିଜ୍ଞାନ ଅତି ସହଜରେ କରିପାରୁଛି, ଯାହାକି ବିଜ୍ଞାନର ଏକ ଆଶୀର୍ବାଦ। ସେହିପରି ଗମନାଗମନ କ୍ଷେତ୍ରରେ ମଧ୍ୟ ଏବଂ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି ତଥା ବାଣିଜ୍ୟ ବ୍ୟବସ୍ଥା କ୍ଷେତ୍ରରେ ପ୍ରଗତି ଏବଂ ଆମେ ଯେଉଁ ରେଳଗାଡ଼ି, ଉଡ଼ାଜାହାଜ, ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍ ଏସବୁର ଉଦ୍ଭାବନ ବିଜ୍ଞାନର ଏକ ଚମତ୍କାରିତା। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି, ଶସ୍ୟ ଅମଳ ଅଧିକ ହୋଇପାରୁଛି ବିଜ୍ଞାନ ଯୋଗୁଁ, ଯାହାଫଳରେ କି ଆମେ କ୍ଷୁଧାରୁ ମଧ୍ୟ ଦେଶକୁ ରକ୍ଷା କରାଯାଇପାରୁଛି। ଉନ୍ନତମାନର କୃଷି ଯନ୍ତ୍ରପାତି ବ୍ୟବହାର ଫଳରେ ଆମର କୃଷିରେ ଅଧିକ ଅଗ୍ରଗତି ହେଉଛି। ତେଣୁ ଏଇଭଳି ଭାବରେ ଯେଉଁ ବିଜ୍ଞାନ ଆମର ଦୈନିକ ଜୀବନରେ ବିଜ୍ଞାନର ଯେଉଁ ଉପଯୋଗିତା ବା ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପଯୋଗିତା, ଏ ସମ୍ପର୍କରେ ଏ ଯେଉଁ ଆଲୋଚନାଟି ଆପଣମାନେ ଶୁଣିଲେ, ଏଇଟା ପିଲାମାନଙ୍କ ପାଇଁ ଯେଉଁ ବକ୍ତୃତା ଥିଲେ ସେମାନେ ଏଥିରୁ ସଂଗ୍ରହ କରି ବକ୍ତୃତା ଦେଇପାରିବେ, ପ୍ରବନ୍ଧରେ ମଧ୍ୟ ଲେଖିପାରିବେ, ବିତର୍କରେ ମଧ୍ୟ କହିପାରିବେ। ତେଣୁ ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।